ରଜରେ ଛକିଶୂନ ଆସୁଛି ଆଉ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଛକିଶୂନର ଏଣ୍ଟାୟର ଟିମ୍।
ଭରପୁର ରୋମାନ୍ସ ଅଛି ଏଇ ଗୀତରେ ଆଜ୍ଞା। ପ୍ରଥମ ଥର ଯେହେତୁ ସ୍କ୍ରିନ୍ ସେୟାର କରୁଛନ୍ତି, ତେଣୁକରି ତାଙ୍କ ଦୁଇ ଜଣଙ୍କ ଯୋଡ଼ି ମଧ୍ୟ ବୱାଲ ଲାଗିବ ସ୍କ୍ରିନରେ।
ପାଇଁ ଗୋଟେ ରଜ ସିନେମା ଆସିବା, ସେଇଟା ବି ସୁପରଷ୍ଟାରଙ୍କ ସାଙ୍ଗରେ ଆସିବା।
ଯାହାକୁ ଲୋକମାନେ ବହୁ ମାତ୍ରା ଭଲ ପାଇବା ଦଉଛନ୍ତି, ସବୁଆଡ଼େ କେବଳ ଶୁଣୁଛି। ମୁଁ ଭାବୁଛି ମୋ ଭାଇମାନେ ଖୁସିରେ ଥିବେ ଆଜ୍ଞା। ତ ଫାଇନାଲି ଛକିଶୂନର ପ୍ରେସ୍ ମିଟ୍ ଆରମ୍ଭ ହେଇଯାଇଛି ଭାଇମାନେ। ମୋ ଭାଇମାନଙ୍କର ଅନେକ ପ୍ରଶ୍ନ ଥିଲା କି ଭାଇ, ଛକିଶୂନର ପ୍ରେସ୍ ମିଟ୍ କେବେ ହବ, ତାର ପ୍ରମୋସନ କେବେ ହବ, ତାର ଗୀତ କେବେ ଆସିବ। ତ ସେ ସବୁ ବିଷୟରେ ଆମେ ଆଜି ଆଲୋଚନା କରିବା ଆଜ୍ଞା। ଭିଡ଼ିଓଟିକୁ ପ୍ରଥମେ ଷ୍ଟାର୍ଟ କରିବା, ତ ଚାଲନ୍ତୁ।
ଭିଜେଇ ଦେଲୁ ମୋର ହୃଦୟକୁ, ତୋ ପାଇଁ କି
ତ ପ୍ରଥମ ମୁଁ କହିବି ଆଜ୍ଞା, ଡାଏରୀ ଫିଲ୍ମର ଗୋଟେ ରୋମାଣ୍ଟିକ ଗୀତ ଆସିଛି କୁଆଡ଼େ, ଯାହାର ଟାଇଟଲ ରହିଛି ମୁଁ ତୋର ରଙ୍ଗ ରସିଆ ତୁ ମୋର ଘର ଚଟିଆ, ଏମିତି ନା କଣ ଥାଉ, ସେ ଯାହା ବି ହଉ। ତ ଗୀତଟା ଆପଣ ସମସ୍ତେ ଦେଖି ସାରିଲେଣି ଆଜ୍ଞା। ଯାହାର ଦେଖିପାରୁଥିବେ ଆପଣମାନେ ଟିକେ ଭିଜୁଆଲ, ଯେମିତି ଅର୍ଦ୍ଧେନ୍ଦୁ ଯାଉଛନ୍ତି ପୁରା ଶାହରୁଖ ଖାନ ଷ୍ଟାଇଲରେ ବନାନା, ମାନେ ଏମିତି କଲେ କଣ ତମେ ହେଇଯିବ ଅନୁଭବ ମହାନ୍ତି? ମାନେ ଭାଇ, ଅନୁଭବ ମହାନ୍ତି, ଅନୁଭବ ମହାନ୍ତି ଗୀତରେ ସେ ଯଦି ଖାଲି ବାହାରିବେ ନା, ତାଙ୍କ ଲୁକ୍ ଅନ୍ଦାଜ ଅଲଗା ପ୍ରକାର। ତ ତେଣୁ କରିକି ଏଇ ରଙ୍ଗ ରସିଆ ବିଷୟରେ ମୋର କିଛି କହିବାର ନାହିଁ ଆଜ୍ଞା, ଯେହେତୁ କପି ଫିଲ୍ମ ବିଷୟରେ ମୁଁ କିଛି ଆଲୋଚନା କରିବି ନାହିଁ। ତ ଆପଣଙ୍କୁ ଛାଡ଼ିଦେଲି, ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ମତେ ନିହାତି ଜଣାଇବେ। ଆଉ ଏତିକି ବିଶ୍ୱାସ ଭରସା ତ ଅଛି ଆପଣମାନଙ୍କ ଉପରେ, ମତେ ନିହାତି ଆପଣ ଜଣାଇବେ। ତ ଚାଲ କଥା ହବା। ତ ଭାଇମାନେ, ଛକିଶୂନ ଫିଲ୍ମ ଫାଇନାଲି ରଜରେ ଆସୁଛି, ଆଉ କିଛି ଦ୍ୱନ୍ଦ୍ୱ ନାହିଁ। ମୁଁ ଯେମିତି କହିଥିଲି ପୂର୍ବରୁ, ଛକିଶୂନ ସେଇ 12 ତାରିଖ ସେମ୍ ଡେଟ୍ରେ ରିଲିଜ ହେବା ପାଇଁ ଯାଉଛି। ୟାର ପ୍ରେସ୍ ମିଟ୍ ଆରମ୍ଭ ହେଇଯାଇଛି, ୟାର ପ୍ରମୋସନ ୟାର ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ପୁରା ବ୍ୟାପି ଯିବ। ତାପରେ ମୁଁ କହିବି ୟାର ଗୀତକୁ ନେଇକି ଅନେକ ପ୍ରଶ୍ନ ଥିଲା। ଗୀତ ଆସିବା ପାଇଁ ଯାଉଛି ଗୋଟେ ରୋମାଣ୍ଟିକ ଗୀତ। ୟାର ତ ଧୁମଧଡ଼କା ଗୀତ ଆସିଯାଇଛି ଅଲରେଡି, ବାଳୁଙ୍ଗା ଟୋକା, ଯାହାକୁ ଲୋକମାନେ ବହୁ ମାତ୍ରା ଭଲ ପାଇବା ଦଉଛନ୍ତି। ସବୁଆଡ଼େ କେବଳ ଶୁଣୁଛି ବାଳୁଙ୍ଗା ଟୋକା ଗୀତ ବାଜୁଛି ସବୁଆଡ଼େ। ତେଣୁ କରିକି ମୁଁ କହିବି ୟାର ଗୋଟେ ରୋମାଣ୍ଟିକ ଗୀତ ଆସୁଛି ଆଜ୍ଞା, ସେଇଟା ବି ବାଳୁଙ୍ଗା ଟୋକା ଫିଲ୍ମର ସିକ୍ୱେଲ ଆପଣମାନେ କହିପାରିବେ ବା ରିକ୍ରିଏଟ୍ ସଙ୍ଗ ବି କହିପାରିବେ ଆପଣମାନେ, ଯାହାକୁ ଗାଇଛନ୍ତି ଅତି ସୁନ୍ଦର ଭାବରେ ମୁଁ କହିବି ସ୍ୱୟଂ ପାଢ଼ୀ ଏବଂ ଅନ୍ତରା ଚକ୍ରବର୍ତ୍ତୀ, ଏବଂ ୟାକୁ ମ୍ୟୁଜିକ ଦେଇଛନ୍ତି ଆଜ୍ଞା ବୈଦ୍ୟନାଥ ସାର୍ ଦେଇଛନ୍ତି। ଏବଂ ଗୀତଟି ରହିଛି ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି। ସୁନ୍ଦର ଟ୍ରାକ୍ ଆଜ୍ଞା, ସେଇ ସମୟରେ ମୋର ଫେଭରେଟ ଗୀତ ଥିଲା, ଯାହାକୁ ସେଇ ସମୟରେ ଗାଇଥିଲେ ଜାଭେଦ ଅଲି ସାର୍। ସୁନ୍ଦର ଗୀତଟେ। ତାପରେ କହିବି ଏ ଗୀତର ଟୁଇଷ୍ଟ କହିବି ଆଜ୍ଞା। ୟା ପୂର୍ବରୁ ମୁଁ ଗୋଟେ କ୍ଲିପ୍ ଛାଡ଼ିଥିଲି, ଆପଣଙ୍କୁ କହିଥିଲି କି ଆମର ଶୀତଲ ଏବଂ ଅନୁଭବ ମହାନ୍ତିଙ୍କ ଯୋଉ ସୁଟିଂ ଚାଲିଛି ସେଇଟା କୋଉ ଫିଲ୍ମରେ ହେବା ପାଇଁ ଯାଉଛି, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇଥିଲେ ବା ମୁଁ ବି ଜାଣିବା ପାଇଁ ପାଇଲି ଆଜ୍ଞା। ସେଇଟା ହେଉଛି ଛକିଶୂନ ଫିଲ୍ମର ଆଜ୍ଞା। ଛକିଶୂନରେ ଯେହେତୁ ଦେଖା ହେଇଥିଲା ପୂର୍ବରୁ ଅଭିଷେକ ଅଛନ୍ତି, ଦିବ୍ୟା ଅଛନ୍ତି, ଅନୁଭବ ଅଛନ୍ତି, ତାଙ୍କ ସହିତ ସମ୍ଭାବନା ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କର ପାଷ୍ଟରେ କିମ୍ବା କଣ ଗୋଟେ ଷ୍ଟୋରିରେ ଥିବେ ଯୋଉଥିରେ ଶୀତଲ ମଧ୍ୟ ଅଛନ୍ତି ଅନୁଭବଙ୍କ ନାୟିକା। ତ ସେ ସସ୍ପେନ୍ସ ଜିନିଷ ସେଟା ତ ଫିଲ୍ମରେ ଆମେ ଜାଣିପାରିବା। ତ ଏତିକି କହିବି, ଅନୁଭବ ମହାନ୍ତି ଶୀତଲଙ୍କ ଯୋଡ଼ି ପ୍ରଥମ ଥର ଦର୍ଶକମାନେ ଦେଖିବେ ପର୍ଦ୍ଦା ଉପରେ। ତ ସୁନ୍ଦର ଯୋଡ଼ି। ମୁଁ ପୂର୍ବରୁ ବି ବହୁତ ପୂର୍ବରୁ ଗୋଟେ ଭିଡ଼ିଓ ଆଣିଥିଲି କି ରାବଣରେ ଶୀତଲ ରହିବେ ବୋଲିକି, କିନ୍ତୁ ସେଥିରେ ସେ ନାହାନ୍ତି। ବଟ୍ ପ୍ରଥମ ଥର ତାଙ୍କର ଯୋଡ଼ି ଛକିଶୂନରେ ଆପଣମାନେ ତାକୁ ଦେଖିବେ, ତ ବଢିଆ ଲାଗିବ। ଏବଂ ଗୀତଟି ଯୋଉ ରୋମାଣ୍ଟିକ ରହିଛି ଆଜ୍ଞା, ଓ କଣ ହବ ମୁଁ ତ ଏବେ ଭାବୁଛି ଆଜ୍ଞା। ତ ଏଇ ଗୀତଟି ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ସୁଟିଂ ହଉଛି ଆଜ୍ଞା। ବହୁତ ହି ଭଲ ୱେରେ ୟାର ସୁଟିଂ କରାହଉଛି, ଯୋଉଥିରେ ଶୀତଲ ଏବଂ ଅନୁଭବ ପୁରା ରୋମାଣ୍ଟିକ ଅନ୍ଦାଜରେ ଆପଣ ତାକୁ ଦେଖିବେ।
ହଂସଳାଟି ଫାଗୁଣର ମହକ ତୁ ଭିଜେଇ ଦେଲୁ ମୋର ହୃଦୟ।
ଭରପୁର ରୋମାନ୍ସ ଅଛି ଏଇ ଗୀତରେ ଆଜ୍ଞା। ପ୍ରଥମ ଥର ଯେହେତୁ ସ୍କ୍ରିନ୍ ସେୟାର କରୁଛନ୍ତି, ତେଣୁକରି ତାଙ୍କ ଦୁଇ ଜଣଙ୍କ ଯୋଡ଼ି ମଧ୍ୟ ବୱାଲ ଲାଗିବ ସ୍କ୍ରିନରେ। ତ ବିଗତ ଦିନରେ ବାଳୁଙ୍ଗା ଟୋକାର ଯୋଉ ଗୀତ ଗୁଡ଼ା ହିଟ୍ ହେଇଥିଲା, ସେଇ ଗୀତକୁ ରିକ୍ରିଏଟ୍ କରାହେଇଛି ଆଜ୍ଞା। ବହୁତ ହି ଖୁସି ମୁଁ ତ ଅଛି, ଆପଣମାନେ କେତେ ଖୁସି ମତେ ଜଣେଇବେ। ତାପରେ କହିବି ଛକିଶୂନ ଫିଲ୍ମ ତ ବ୍ଲାଷ୍ଟ ହବ ହିଁ ହେବ ବର୍ଷ ରଜରେ। ତ ଦେଖନ୍ତୁ ୟାର ପ୍ରେସ୍ ମିଟ୍ରେ ଟିକେ ନଜର ପକେଇବା କଣ କହୁଛନ୍ତି।
ରଜରେ ରିଲିଜ୍ ହେଉଛି ଆମ ସିନେମା ଛକିଶୂନ, ବଡ଼ ଫିଲ୍ମ। ମୋ ପାଇଁ ଗୋଟେ ବହୁତ ହି ବଡ଼ ଅପରଚ୍ୟୁନିଟି, କଜ୍ ଗୋଟେ ନ୍ୟୁ ଆର୍ଟିଷ୍ଟ ପାଇଁ ଗୋଟେ ରଜ ସିନେମା ଆସିବା, ସେଇଟା ବି ସୁପରଷ୍ଟାରଙ୍କ ସାଙ୍ଗରେ ଆସିବା।
ରଜରେ ଛକିଶୂନ ଆସୁଛି ଆଉ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଛକିଶୂନର ଏଣ୍ଟାୟର ଟିମ୍, ଅନୁଭବ, ଜାଗୃତି ଜି, ଶୁଭମ ଆଉ ଏଣ୍ଟାୟର ଟିମ୍, ବିଦୁ ସାର୍, ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି କି ଟୁ ମାନେ get me on the board for the film. ମୋତେ ଫିଲ୍ମର ଗୋଟେ ପାର୍ଟ ବନେଇଛନ୍ତି, ତା ପାଇଁ ବହୁତ ଖୁସି ଲାଗୁଛି।
ତ ଭାଇମାନେ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆଉ ଅଳ୍ପ ଦିନ ରିଲିଜ ହବ, ଆଉ 10-12 ଦିନ, ଆଉ 10 ଦିନ ପାଖାପାଖି ରହିଲା ରିଲିଜ ହେବା ପାଇଁ। ତେଣୁ କରିକି ବହୁତ ହି ଜୋରସୋର କାମ ଚାଲିଥିଲା। ଯେହେତୁ ରାବଣରେ ଭାଇ ଟାଇମ୍ ଦଉଛନ୍ତି, ତେଣୁ କରିକି ଟାଇମ୍ର ଟିକେ ଏପଟ ସେପଟ ହେଲା, ଯାହାଫଳରେ ଏବେ ପର୍ଯ୍ୟନ୍ତ ତାର ଗୀତ ଆସିନି ବା ଟ୍ରେଲର ବି ଆସିନାହିଁ। ଏଇ ଦିନେ ଦୁଇ ଦିନ ଭିତରେ ତାର ସବୁ କିଛି ଅପଡେଟ୍ ହେଇଯିବ ଭାଇମାନେ। ତ ଏ ଥିଲା ମୋର ଛକିଶୂନ ଫିଲ୍ମ ଉପରକୁ ନେଇକି ଆଉ କିଛି କଥା ଆଜ୍ଞା। ଯେହେତୁ ଗୀତ ଗୁଡ଼ା ଆସିନାହିଁ, ବହୁତ ଜଲ୍ଦି ତାର ଆସିବା ପାଇଁ ଯାଉଛି ଗୀତ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଭିଡ଼ିଓକୁ ହାଇପ୍ କରିବେ। ରହୁଛି, ବାଏ ବାଏ, ବୁଝୁନ୍ ଦେଖ ଭିଡ଼ିଓରେ। ଜୟ ଜଗନ୍ନାଥ।